ପାରାଦୀପ କଳିଙ୍ଗ ବାଲିଯାତ୍ରା। ବିଜୁ ମଇଦାନରେ ଅନୁଷ୍ଠିତ ହୋଇଥିବା ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଲାଗି ରହିଛି ଗହଳି ଚହଳି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। କଟକଣା ହଟିବା ପରେ ଚଳିତ ବର୍ଷ ଧୁମଧାମରେ ବାଲିଯାତ୍ରା ଆୟୋଜନ ହୋଇଥିବାରୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଲୋକଙ୍କ ସୁଅ ଛୁଟୁଛି।
ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେଉଛି, ଖାଇବା ପିଇବା ବହୁତ ସୁବିଧା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ପିଲାମାନଙ୍କ ପାଇଁ ବହୁତ ଏନ୍ଜୟମେଣ୍ଟ ପ୍ରୋଗ୍ରାମ ଅଛି ଆଉ ବଡ଼ ଲୋକ ବି ଆସି ଏନ୍ଜୟ କରୁଛନ୍ତି। ଗାଡ଼ି ଅଛି, ବହୁତ ଏନ୍ଜୟମେଣ୍ଟ ବହୁତ ବଢ଼ିଆ ହେଉଛି।
ବହୁତ ଖୁସି ଲାଗୁଛି ଆମର ପାରାଦୀପର ଏତେ ସୁନ୍ଦର ବାଲିଯାତ୍ରାକୁ ଆସିକିରି। ମୋତେ ଜଷ୍ଟ ମୋର ଫର୍ଷ୍ଟ ସ୍ଲଟ୍ ଅଫ୍ ପରଫର୍ମାନ୍ସ ସରିଲା, ଅଡ଼ିଏନ୍ସ ବହୁତ ଖୁସି ହେଲେ, ବହୁତ ସହଯୋଗ କଲେ ମୋ ସହିତ ଏବଂ ବହୁତ ଆଶୀର୍ବାଦ ଦେଲେ। ତେଣୁ ଯେତେଥର ପାରାଦୀପ ମାଟିକୁ ଆସିଛି, ଗୀତ ଗାଇଛି, ପରଫର୍ମ କରିଛି, ଶ୍ରୋତା ବନ୍ଧୁମାନଙ୍କଠୁ ବହୁତ ଭଲ ପାଇବା ସାଉଁଟିବାରେ ମୁଁ ସକ୍ଷମ ହୋଇଛି। ତେଣୁ ଏଇ ଆଶୀର୍ବାଦ ଟିକକ ଥାଉ ବୋଲି ମୋର ଆଶା ଏବଂ ଭରସା।
ବହୁତ ଖୁସି ଲାଗୁଛି। କଳିଙ୍ଗ ବାଲିଯାତ୍ରା ବହୁତ ପୁରାତନ କାଳରୁ ଆସି ଚାଲି ଆସିଛି ପାରାଦୀପରେ ଏବଂ ବହୁତ ଖୁସି ଲାଗୁଛି ଯେ ଏଠି ଆସି ଏତେ ଲୋକ ସମାଗମ ହେଇଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଓଡ଼ିଆ ପୁରୁଣା ଗୀତ, ଓଡ଼ିଆ ନୂଆ ଗୀତ ଏବଂ ବିଭିନ୍ନ ପ୍ରକାର ମାନେ ଗୀତ ଶୁଣୁଛନ୍ତି ଏବଂ ଭଲ ଅଡ଼ିଏନ୍ସ ବି ଅଛନ୍ତି ଏଠି। ପୁରା ଲୋକ ଖଚାଖଚ ଭର୍ତ୍ତି ହେଇଛନ୍ତି। ପଛରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ନାଇଁ, ନିହାତି ଭାବରେ ଆମର ପୋଲିସ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଚଳିତ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ଆଉ 4 ଦିନ ବେଶ୍ ଭିଡ଼ ହେବା ନେଇ ଆଶା କରାଯାଉଛି। ଏନେଇ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବା ସହିତ ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏତେ ବି ଆଶା କରିନଥିଲୁ, ଏତେ ବଡ଼, ମାନେ ବଡ଼ ଏତେ ଆକାରରେ ହବ ବୋଲି ଭାବିନଥିଲୁ। ଏତେ ସାରା ଷ୍ଟଲ୍, ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ପୁଣି ଆସିକିରି ଏଠି ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆଉ କ'ଣ କହିବୁ, ଦୋଳି ଫୋଳି ବହୁତ ସାରା ପଡ଼ିଛି, ବହୁତ ଖୁସି ଲାଗୁଛି।
ଆମର ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ଆମେ ଫର୍ମେସନ୍ କରିଛୁ, ଯେଉଁମାନେ ସାଧା ପୋଷାକରେ ବୁଲୁଛନ୍ତି, to prevent anti snatching and eve teasing. ଯେଉଁ ଜାଗାରେ ଗହଳି ହେଉଛି, ସାଧାରଣତଃ ବିଶେଷତଃ ମୀନା ବଜାର, ଦୋଳି, ଯେଉଁ ଜାଗାରେ ଲେଡ଼ିଜ୍ ସେକ୍ଟର ବେଶୀ ଗହଳି ଆମେ ଆଶା କରୁଛୁ, ସେ ଜାଗାରେ ଆମର ଡେପ୍ଲୟମେଣ୍ଟ ଅଛି ପ୍ରତ୍ୟେକ ଜାଗାରେ। ବିଶେଷ ଜିନିଷ ହେଲା, ଆମେ ଦେଖିଲୁ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବଡ଼ ଜିନିଷ, କାହିଁକିନା ଲିମିଟେଡ଼ ସ୍ପେସ୍ ପାର୍କିଂ ପାଇଁ ଆମେ ତାକୁ ଆଗରୁ ସେ ଜାଗା ଗୁଡ଼ାକୁ ଆସେସ୍ କରିଥିଲୁ, କେଉଁ ଜାଗାରେ ଆମକୁ ପାର୍କିଂ କଲେ ସୁବିଧା ହେବ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସେଗୁଡ଼ାକ। ତେଣୁ ଆମେ ଦିନ 2ଟା ବେଳୁ ସେଗୁଡ଼ାକୁ ପ୍ରିଭେଣ୍ଟ କରୁଛୁ।
ପାରାଦୀପରେ ଐତିହାସିକ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆଗାମୀ ଦିନରେ ଓଡ଼ିଶାର ଏକ ନିଆରା ବାଲିଯାତ୍ରା ଭାବରେ ପରିଚୟ ସୃଷ୍ଟି କରିବା ନେଇ ଆଶା ରଖିଛନ୍ତି ପାରାଦୀପବାସୀ। ପାରାଦୀପରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।